Hello students and welcome to my channel Suman Guruji. ତ ବହୁତ ସାରା ପିଲା ଆଣ୍ଡ ବହୁତ ସାରା ଗାର୍ଡ଼ିଆନ୍ ବା ବହୁତ ସାରା ଅଭିଭାବକଙ୍କର ଗୋଟିଏ ଲକ୍ଷ୍ୟ ଥାଏ, କେମିତି ତାଙ୍କ ପିଲା ନବୋଦୟରେ ସିଲେକ୍ସନ୍ ହଉ ଆଣ୍ଡ ନବୋଦୟରେ କେମିତି ସେ ପ୍ରିପାରେସନ୍ କରିକି ବହୁତ ଇଜିରେ ନବୋଦୟ ପାଇଯାଉ। ଓକେ, ତ ଦେଖ, ନବୋଦୟରେ ସିଲେକ୍ସନ୍ ହେବା କେଉଁ ଡିଫିକଲ୍ଟ କଥା ନୁହଁ ବା କେଉଁଠୁ ବହୁତ ବଡ଼ ପ୍ରୋବ୍ଲେମ୍ ନୁହଁ ନବୋଦୟ ସିଲେକ୍ସନ୍ ହେବା। ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ନବୋଦୟରେ ସିଲେକ୍ସନ୍ ହେବାକୁ ହେଲେ ପ୍ରିପାରେସନ୍ ସେମିତି କରିବାକୁ ପଡ଼ିବ ଯେମିତି ବହୁତ ଇଜିରେ ତୁମେ କ'ଣ ହେଇପାରିବ ନା ସିଲେକ୍ସନ୍ ପାଇପାରିବ। ଓକେ, ତ ଦେଖ, ଫାର୍ଷ୍ଟ ତମମାନଙ୍କୁ କହିଦେଉଛି ନବୋଦୟର ସିଲାବସ୍, ତ ସେଇ ଆକର୍ଡ଼ିଂ ଆମେ ପ୍ରିପାରେସନ୍ କରିବା। କେମିତି ପ୍ରିପାରେସନ୍ କଲେ ତୁମ ସିଲେକ୍ସନ୍ ଇଜିରେ ହେଇପାରିବ। ଆଉ ଯେଉଁ ଅଭିଭାବକମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ବହୁତ କ୍ଲିୟରଲି ଦେଖନ୍ତୁ, ଯେମିତି ତାଙ୍କୁ କିଛି ବୁଝି ଆସିବ। ଓକେ, ତ ଦେଖ, ଫାର୍ଷ୍ଟ ମୁଁ ଡିସ୍କସନ୍ କରୁଛି ତାଙ୍କର ସିଲାବସ୍ ବିଷୟରେ। ସିଲାବସ୍ ତ ସମସ୍ତେ ଜଣାଅଛି। ଫାର୍ଷ୍ଟ କ'ଣ ରହୁଛି ନା ଗଣିତ ରହୁଛି ତାଙ୍କର ଗୋଟେ ଗଣିତ ରହୁଛି। ତାପରେ କ'ଣ ରହୁଛି ନା ଭାଷା ରହୁଛି। ମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମ ପିଲା ତାଙ୍କର ଓଡ଼ିଆ ଆସୁଛି, ଆଉ ଯେଉଁ ଇଂଲିଶ ମିଡ଼ିୟମ ପିଲା ତାଙ୍କର କ'ଣ ଆସୁଛି ନା ଇଂଲିଶ ଆସୁଛି। ଆଉ ଗୋଟେ ଆସୁଛି କ'ଣ ନା ମାନସିକ ଦକ୍ଷତା। ଓକେ, ଆଉ ଗୋଟେ ଆସୁଛି କ'ଣ ନା ମାନସିକ ଦକ୍ଷତା। ବୁଝିଲା ତ କୋଉଠୁ କେମିତି ସ୍କୋର କରିବା ଆଣ୍ଡ କୋଉଥିରେ ଭଲ ମାର୍କ ରହିପାରିବ। ଓକେ, ଦେଖ, ଫାର୍ଷ୍ଟ କହୁଛି ଗଣିତ। ଗଣିତରେ ତମର 20ଟା କୋଶ୍ଚିନ୍ ଆସୁଛି। ମୋ କଥା ବୁଝିଲା? ଗଣିତ କେତେଟା କୋଶ୍ଚିନ୍ ଆସୁଛି ଟୋଟାଲ? କୋଶ୍ଚିନ୍ ଆସୁଛି 20ଟା ପ୍ରଶ୍ନ ଆସୁଛି। ଏଇ ଯୋଉ 20ଟା ପ୍ରଶ୍ନ ଆସୁଛି, ତାର କେତେ ମାର୍କ ନା ହେଉଛି 25 ମାର୍କ। 20ଟା କୋଶ୍ଚିନ୍ 25 ମାର୍କ ହେଲା କେମିତି ନା ଗୋଟେ କୋଶ୍ଚିନ୍ର ଭ୍ୟାଲୁ କେତେ ବା ମୂଲ୍ୟ କେତେ ନା 1.25 ମାର୍କ। ମୋ କଥା ବୁଝି ହେଲା ପିଲାମାନେ? ଗୋଟେ କୋଶ୍ଚିନ୍ ଭ୍ୟାଲୁ କେତେ ନା 1.25 ମାର୍କ। ତାପରେ ମୁଁ ଆସୁଛି ଭାଷା। ଓକେ, ବା ତମର ଯେମିତି ଭାଷା ଆସୁଛି, ଆଦେହରେ କେତେ ପ୍ରଶ୍ନ ଆସୁଛି ନା ଆଦେହରୁ ସିମିଲାରଲି ସେଇ କେତେଟା ପ୍ରଶ୍ନ ଆସୁଛି ନା 20ଟା ପ୍ରଶ୍ନ ଆସୁଛି। ଭାଷାରୁ ମଧ୍ୟ କେତେଟା ପ୍ରଶ୍ନ ଆସୁଛି? 20ଟା ପ୍ରଶ୍ନ ଆସୁଛି, ଯାହାର ଭ୍ୟାଲୁ ହେଉଛି 25 ମାର୍କ। ତ ଯେତେ ସାରା କୋଶ୍ଚିନ୍ ସମସ୍ତଙ୍କର ଭ୍ୟାଲୁ କେତେ ନା ହେଉଛି 1.25 ମାର୍କ। ଓକେ, ତାପରେ ହେଉଛି ମାନସିକ ଦକ୍ଷତା। ମାନସିକ ଦକ୍ଷତାରେ କେତେ ମାର୍କ, କେତେଟା କ୍ୱେଶ୍ଚନ ଆସୁଛି ନା 40ଟା କ୍ୱେଶ୍ଚନ ଆସୁଛି। କେତେଟା କ୍ୱେଶ୍ଚନ ଆସୁଛି ନା 40ଟି ପ୍ରଶ୍ନ ଆସୁଛି। କୋଉଥିରୁ ନା ମାନସିକ ଦକ୍ଷତା। ତ ମାନସିକ ଦକ୍ଷତା 40ଟା ପ୍ରଶ୍ନ ଆସୁଛି, ଆର ଭ୍ୟାଲୁ କେତେ ନା 50 ମାର୍କ। କେତେ ମାର୍କ ନା 50 ମାର୍କ। ତ ଏଇ ଯୋଉ 50 ମାର୍କ ଦେଖ, ମାନସିକ ଦକ୍ଷତାର 50 ମାର୍କ, ଭାଷାରୁ ବା ଓଡ଼ିଆରୁ 25 ମାର୍କ ଆଉ ଗଣିତରେ 25 ମାର୍କ। ଟୋଟାଲ ମାର୍କ କେତେ ଆମର ହେଇଯାଉଛି ନା ଟୋଟାଲ ମାର୍କ ହେଇଯାଉଛି 100 ମାର୍କ। କଥା ବୁଝି ହେଲା? ଟୋଟାଲ ମାର୍କ କେତେ ହେଇଯାଉଛି ନା 100 ମାର୍କ। ଏ ଯୋଉ 100 ମାର୍କ ହଉଛି, ତମକୁ ଫାର୍ଷ୍ଟ କହୁଛି କେତେ ମାର୍କ ରଖିଲେ, ମୁଁ କ୍ୟାଟାଗୋରୀ ଯାଉନି, କିଏ SC, କିଏ ST, କିଏ OBC, କିଏ ଜେନେରାଲ, ସେଠିକି ଯାଉନି, କିଏ କେତେ ମିନିମମ୍ କେତେ ମାର୍କ ରଖିଲେ ସିଲେକ୍ସନ ଚାନ୍ସେସ୍ ଅଛି। ଦେଖ, ତମେ ମାନିକି ଚାଲ, ତମକୁ 93 ପ୍ଲସ୍, 90 ବି ନୁହଁ, ଓକେ, 93+ ସ୍କୋର କରିବାକୁ ପଡ଼ିବ, 93+ ମାର୍କ ଆଣିବାକୁ ପଡ଼ିବ। ଏତିକି ମାର୍କ ରଖିଲେ ତୁମର ସିଲେକ୍ସନ ଚାନ୍ସେସ୍ କ'ଣ ବହୁତ ବଢ଼ିଯିବ, ସିଲେକ୍ସନ ଚାନ୍ସେସ୍ ବହୁତ ବଢ଼ିବ। ମୋ କଥା ବୁଝି ଆସିଲା? ଆଣ୍ଡ ସେକେଣ୍ଡ କଥା, ତ କେମିତି ପ୍ରିପାରେସନ୍ କଲେ 93 ମାର୍କ ପ୍ଲସ୍ ଆସିବ, 93 ମାର୍କ ଆସିବ? ତ ଦେଖ, ଆମେ କ୍ୟାଟାଗୋରୀ ୱାଇଜ୍ ଆଉ ପରେ ଡିସ୍କସନ୍ କରିଦେବି, କୋଉ କାଟାଗୋରୀରୁ କେତେ କଟଅଫ୍ ଯାଉଛି ସେ ବିଷୟରେ ପରେ ଡିସ୍କସନ୍ କରିବା। ତ ବେସିକାଲି ଗୋଟେ ପିଲା କେମିତି ପ୍ରିପାରେସନ୍ କରିବ ଯେମିତି ତାର ସିଲେକ୍ସନ୍ ହେଇପାରିବ। ତ ଦେଖ, ମୁଁ କହିଦେଉଛି, ଯଦି ଗଣିତରେ 20ଟା ପ୍ରଶ୍ନ ରହିଲା, ଓକେ, ଗଣିତରେ 20ଟା ପ୍ରଶ୍ନ ରହିଲା, 20ଟାରୁ ଦେଖ ମୁଁ କହୁଛି ଗଣିତ ପ୍ରଶ୍ନ କେମିତି ଆସେ, ବାରମ୍ବାର ବି କହିଥିଲି। ଗଣିତ ଯୋଉ ପ୍ରଶ୍ନ ଆସେ 5ଟା କୋଶ୍ଚିନ୍, ଦେଖ କହିଦେଉଛି, ଗଣିତର ଯୋଉ କୋଶ୍ଚିନ୍ ଆସେ 5ଟି କୋଶ୍ଚିନ୍ କ'ଣ ଆସେ, ଡିଫିକଲ୍ଟ ଆସେ ବା କଷ୍ଟ ଆସେ। ଏଇ ଯୋଉ 5ଟା କୋଶ୍ଚିନ୍ କ'ଣ ଆସେ, କଷ୍ଟ ଆସେ। ଆଉ ଯୋଉ 15ଟା କୋଶ୍ଚିନ୍ ହେଲା ବହୁତ ଇଜି, 10ଟା କୋଶ୍ଚିନ୍ ବହୁତ ଇଜି ଆସେ, ଆଉ ଗୋଟେ ଯୋଉ 5ଟା କୋଶ୍ଚିନ୍ ରହିଲା ସେ ତାଠୁ ଟିକେ ଆଭରେଜ ଆସେ। ଏ ଯୋଉ 5ଟା କୋଶ୍ଚିନ୍ ଇଏ ହେଉଛି କଷ୍ଟ ଆସେ। ତ ଏଇ ଯୋଉ 5ଟା କୋଶ୍ଚିନ୍ କଷ୍ଟ ଆସେ ତମମାନେ କହିଦଉଛି, ଆ ଦେହରୁ ତମେ 3ଟା କରିପାରିବ, 3ଟି କରିପାରିବ, ବା ଆଉ ଯୋଉ ପିଲା ତ ବହୁତ ଭଲସେ ପ୍ରିପାରେସନ୍ କରିଦେବ ସେ କରିଦେବ। ତ ମ୍ୟାଥରେ ଯୋଡ଼େ ଭୁଲ ହେଇପାର, ମାନିକି ଚାଲ ଯୋଡ଼େ ଭୁଲ ହେଇପାରିବେ। ତ ଯଦି ମ୍ୟାଥରେ ଯୋଡ଼ିଏ 2 ମାର୍କ ଭୁଲ ହେଇଗଲା, ମୋ କଥା ବୁଝିହେଲା? ମ୍ୟାଥରେ କେତେଟା କୋଶ୍ଚିନ୍ ଭୁଲ ହେଲା ନା 2ଟା କୋଶ୍ଚିନ୍ ଭୁଲ ହେଲା। 2ଟା କୋଶ୍ଚିନ୍ କେତେ ମାର୍କ ତମର କଟିଯିବ ଦେଖ କହିଦଉଛି ନା ଗୋଟେ କୋଶ୍ଚିନ୍ ଯଦି 1.25 ମାର୍କ, ମ୍ୟାଥ ଯଦି ଯୋଡ଼େ ଭୁଲ ହେଲା କଟିଯିବ କେତେ ମାର୍କ ନା 2.50 ମାର୍କ। ମ୍ୟାଥରେ କେତେ ମାର୍କ କଟିଲା ନା 2.50 ମାର୍କ, ବା କେତେଟା ରଙ୍ଗ ହେଲା ନା 2ଟା କୋଶ୍ଚିନ୍ ରଙ୍ଗ ହେଲା ମ୍ୟାଥରେ। ମୋ କଥା ବୁଝି ଆସିଲା? ତାପରେ ଏଇଟା ହଉଛି ମ୍ୟାଥ କଥା ବା ଗଣିତ କଥା। ତାପରେ ଆସିଲା ତମର ଭାଷା। ଓକେ, ଭାଷା ବା ଲେଖିଛି, ଓଡ଼ିଆ ଲେଖିଦେଇଛୁ। ଓଡ଼ିଆ ତମର କୋଶ୍ଚିନ୍ ଗୋଟେ ବି ଭୁଲ ହବନି, ବହୁତ ଇଜି। ଯଦି ମୁଁ କହୁଛି ବାଉଳାରେ କାହାର ଯଦି ଗୋଟେ ବି କୋଶ୍ଚିନ୍ ଭୁଲ ହେଇଗଲା ତ କେତେ ମାର୍କ କଟିବ ତମର ନା 1.25 ମାର୍କ। ମୋ କଥା ବୁଝିହେଲା? କେତେ ମାର୍କ କଟିବ ନା 1.25 ମାର୍କ କଟିବ ଭାଷାରେ। ତାପରେ ହଉଛି ମାନସିକ ଦକ୍ଷତା। ମାନସିକ ଦକ୍ଷତା କିଛି ନାହିଁ, ବହୁତ ସାରା ପିଲା ବହୁତ ଏପର୍ଯ୍ୟନ୍ତ ଯେତେ ପିଲା ଯାଇଛନ୍ତି କୋଉମାନେ ବି ଭୁଲ ପ୍ରାୟ କରନ୍ତି, କାହାର ଗୋଟେ ଦିଟା ବାଉଳାରେ ଭୁଲ ହେଇଯାଏ, ନହେଲେ କେବେ ବି ଭୁଲ ହୁଏନି। ଓକେ, ତ ଯୋଉ ମାନସିକ ଦକ୍ଷତା ରହିଲା ବା ଯୋଉ ମେଣ୍ଟାଲ ଆବିଲିଟି ଆମର ରହିଲା, ଏଥିରୁ କେତେ ଭୁଲ ମାନିକି ଚାଲ ତମର 2ଟା ଭୁଲ ହେଇଗଲା। ଓକେ, ଦୁଇଟା ଭୁଲ, ବାଇଚାନ୍ସ ଦୁଇଟା ଭୁଲ ହେଇଗଲା, ଏମିତି ଦୁଇଟା ଭୁଲ ହୁଏନି। ମ୍ୟାଥରେ ଦୁଇଟା ଭୁଲ ହେଇପାରେ ପିଲାଙ୍କର, ବଟ୍ ମେଣ୍ଟାଲ ଆବିଲିଟିର ଦୁଇଟା ମାର୍କ ଭୁଲ ହୁଏନି। ଓକେ, ତ ଦୁଇଟା ମାର୍କ ଭୁଲ କେତେ ମାର୍କ କଟିବ ନା ଗୋଟେ କ୍ୱେଶ୍ଚନ ମୁଁ କହିଲି 1.25 ମାର୍କ, ଦୁଇଟା କ୍ୱେଶ୍ଚନ କେତେ? 2.50। ତ ଏତିକି ମାର୍କ ତମର କଟିବ। ଦେଖିବା ମାର୍କ ହିସାବରେ କେତେ ମାର୍କ କଟୁଛି। 0 0 5, ଇଏ ରହିଲା କ'ଣ? 5 5 2 5 5 10 2 12, 2 is carry 1। ଦେଖ, 2 2 4 1 5 1 6, ଦେଖ, 6.25। ଓକେ, ତ ମାନେ କେତେ କଟୁଛି ନା 6.25 କଟୁଛି ମାର୍କ। ତାପରେ ତମର କେତେ ଆସୁଛି ନା 93.75 ତମେ ପାଇଯାଉଛ। କେତେ ମାର୍କ ରହିଯାଉଛି? ଯଦି ଏତିକି ମାର୍କ କଟିଲା, 6.25 ମାର୍କ କଟିଲା, 100 ଯଦି ତମର 6.25 ମାର୍କ କଟିଲା, ତମର କେତେ ମାର୍କ ରହିଯାଉଛି ନା 93.75 ମାର୍କ ରହିଯାଉଛି। ଦେଖ, ମୁଁ କହିଥିଲି 93+ ସ୍କୋର କରିବା ପାଇଁକା। ଯଦି ତମର 93.75 ସ୍କୋର ରହିଯାଉଛି, ତୁମେ ଯେଉଁ ବି କାଟାଗୋରୀ ହୁଅ, ମୋ କଥା ବୁଝିଲା, ଯେଉଁ ବି କାଟାଗୋରୀ ତମେ ହୁଅ, ତୁମର ସିଲେକ୍ସନ ହବାର ବହୁତ ଚାନ୍ସେସ୍ ଅଛି। ମୋ କଥା ବୁଝି ଆସିଲା? ଯୋଉ ଗାର୍ଡିଆନ ଆଉ ଯୋଉ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ତ ବୁଝି ଆସିଲା ତମକୁ, ତ ବହୁତ ଚାନ୍ସେସ୍ ଅଛି। ତ ମୁଁ କହିବି ଏବେ ତ କେମିତି ପ୍ରିପାରେସନ କରିବ ଗଣିତରେ, ଯେମିତି ଏତେ ଭୁଲ ନ ହୁଏ କି ମାନସିକ ଦକ୍ଷତା, ଭାଷାରେ କିଛି ଭୁଲ ହେନି, ଖାଲି ତମକୁ ପ୍ରିପାରେସନ ଟିକେ ଅଧିକା ସ୍ପିଡରେ କରିବାକୁ ପଡ଼ିବ ବା ବହୁତ କରିବାକୁ ପଡ଼ିବ। ଗଣିତ ହେଉଛି କ'ଣ? ଦେଖ, ଗଣିତ ଡେଲି ତମ ସହିତ ଗଣିତ ପ୍ରିପାରେସନ କେମିତି କରିବ କହିଦେଉଛି। ଗଣିତ ପ୍ରିପାରେସନ କରିବାକୁ ହେଲେ ତମକୁ ଡେଲି କହୁଛି, ପ୍ରତିଦିନ ଗଣିତ 2 ଘଣ୍ଟାରୁ 3 ଘଣ୍ଟା ତମକୁ କ'ଣ କରିବାକୁ, ଗଣିତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 2 ଘଣ୍ଟାରୁ 3 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ହେଉଛି ମେଣ୍ଟାଲ ଆବିଲିଟି, ଯୋଉଟାକୁ ମାନସିକ ଦକ୍ଷତା ଆମେ କହୁଛେ। ମାନସିକ ଦକ୍ଷତା ଏକୁ କେମିତି ପ୍ରିପାରେସନ କରିବ ନା ପ୍ରତିଦିନ ଗୋଟେ ଘଣ୍ଟା, ତାଠୁ ଅଧିକ ନୁହଁ, ପ୍ରତିଦିନ 1 ଆୱାର ଯଦି ନବୋଦୟରେ ସିଲେକ୍ସନ ହେବାକୁ ଚାହୁଁଛ। ଓକେ, ପ୍ରତିଦିନ 1 ଆୱାର ହଉ, ନହେଲେ 2 ଦିନରେ ଥରେ ବି ତମେ ଗୋଟେ ଘଣ୍ଟା ପ୍ରିପାରେସନ କରିବ। ଓକେ, ପ୍ରତିଦିନ ଗୋଟେ ଘଣ୍ଟା ପ୍ରାକ୍ଟିସ୍ କରିବ କ'ଣ ନା ମେଣ୍ଟାଲ ଆବିଲିଟି। ଆଉ ଭାଷା ହେଉଛି କ'ଣ? କିଛି ନାହିଁ, ପ୍ରତି 2 ଦିନରେ ଯୋଉଟା ତମର ରହୁଛି ଭାଷା ରହୁଛି ବା ଓଡ଼ିଆ ଯୋଉ ରହୁଛି, ତ ୟାକୁ କେତେ ଦିନ ପ୍ରିପାରେସନ କରିବ ନା ୟାକୁ ପ୍ରତି 3 ଦିନରେ ହଉ କି 2 ଦିନରେ ହଉ ଗୋଟେ ଗୋଟେ ପ୍ୟାସେଜ ସଲ୍ଭ କରିବ। ଓକେ, ପ୍ରତି ଗୋଟେ ଗୋଟେ ଦିନ ପ୍ୟାସେଜ କ'ଣ ଗୋଟେ ଘଣ୍ଟା ହଉ କି 2 ଘଣ୍ଟା ହଉ, 3 ଦିନରେ କି 2 ଦିନରେ ଗୋଟେ ଗୋଟେ ପ୍ରାକ୍ଟିସ କରିବ। ଏମିତି ପ୍ରାକ୍ଟିସ ଏବେଠୁ କରିକି ଚାଲ, ଆଉ ୱେଟ୍ କରନି। ବହୁତ ସାରା ପିଲା ୱେଟ୍ କରନ୍ତି ନା ଫର୍ମ ଆସିଲେ ଆମେ ହଉଛି ପ୍ରାକ୍ଟିସ କରିବୁ, ସେଇଟା ହଉଛି ଭୁଲ ଧାରଣା। ଓକେ, କେବେ ବହୁତ ଶୀଘ୍ର ଏକ୍ଜାମ ହେଇପାରେ, କେତେ ଲେଟ୍ରେ ହେଇପାରେ, ସେମିତି କିଛି କହିହେବନି। ତ ଏବେଠୁ ଯଦି ପ୍ରିପାରେସନ କରିବ, ବହୁତ ଇଜିଲି ତମର କ'ଣ ହେଇପାରିବ ନା ସିଲେକ୍ସନ ହେଇପାରିବ। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ କଥା କହିଦଉଛି, ଆମର ଯୋଉ ପିଲାମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତ ଆମର ୟୁଟ୍ୟୁବରେ ତ କ୍ଲାସ୍ ଯାହା ଚାଲୁଛି ଚାଲିବ, ତ ହେଉଛି ଆମର କ'ଣ ହେଉଛି ନା ଗୁଗୁଲ ମିଟ୍ରେ ତମେ କ'ଣ କରିବ ନା ଗୁଗୁଲ ମିଟ୍ରେ କ୍ଲାସ୍ ଚାଲିବ। ତ ଗୁଗୁଲ ମିଟ୍ରେ ତମେ ଜଏନ୍ କରିବ ଆଉ ପ୍ରତି ଇଭିନିଂରେ ତମର କ'ଣ କ୍ଲାସ୍ ଚାଲିବ ଓଡ଼ିଆ ମିଡ଼ିୟମ ପିଲାଙ୍କର। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସେୟାର କରିବ। Thank you, tata, bye bye for watching this video.